ସ୍ଥାନୀୟ କୋରାପୁଟ ସ୍ଥିତ ପୋଲିସ ପଡ଼ିଆରେ ସେପ୍ଟେମ୍ବର 3 ତାରିଖଠାରୁ ଆରମ୍ଭ ହୋଇ 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। 36ଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକର ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରି ନିଜର ଚମତ୍କାର ଖେଳ ପରିଦର୍ଶନ କରିଥିଲେ। ପ୍ରତିଦିନ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ ବୋଲି ଆୟୋଜକ କମିଟି ତରଫରୁ ସୂଚନା ମିଳିଛି। ଆୟୋଜକ କମିଟି ତରଫରୁ ପୂର୍ବତନ ବିଧାୟକ ନିମାଇ ସରକାର, କେ ସତ୍ୟନାରାୟଣ, ହେମା ରାଓ, ରୂପକ ତୁରୁକ, ମନୋଜ ଆଚାର୍ଯ୍ୟ, ମନ୍ମଥ ରାଓ, ହୃଷିକେଶ ସାମଲ, ଜେ କ୍ରିଷ୍ଣା ରାଓ, ପ୍ରତାପ ଖାଡ଼ଙ୍ଗା, ଦେବେନ୍ଦ୍ର ମହାନ୍ତି, କୁମାର ରାଜୁ, ରଞ୍ଜିତ କୁମାର ରାଓ, ପିଣ୍ଟୁ ସାହୁ, ସରୋଜ ମାଝୀ, ସାମ୍ବାଦିକ ସୌମ୍ୟ ରଞ୍ଜନ ସାହୁ, ସି ଏଚ୍ ଭଗବତୀ ଆଚାରୀ ପ୍ରମୁଖ ଉପସ୍ଥିତ ରହି ଖେଳ ସହଯୋଗ କରୁଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।